ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। କଟକ ସଂସଦୀୟ କ୍ଷେତ୍ରରେ ନିର୍ବାଚନ ଲଢ଼ିବ ଓଡ଼ିଶା ସୁରକ୍ଷା ସେନା। ଏଥର ନିର୍ବାଚନରେ କଟକ ଜିଲ୍ଲାର ସଂସଦୀୟ କ୍ଷେତ୍ରରେ କେନ୍ଦ୍ରୀୟ ଓ ଆଞ୍ଚଳିକ ଦଳ ସହିତ ଟକ୍କର ଦେବା ପାଇଁ ଓଡ଼ିଶା ସୁରକ୍ଷା ସେନା ନିର୍ବାଚନ ମଇଦାନକୁ ଓହ୍ଲାଇବ ବୋଲି ଦଳ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ଦୋଳମୁଣ୍ଡେଇସ୍ଥିତ ସାଗରଶ୍ରୀ ହୋଟେଲଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ରାଜ୍ୟ ସାଧାରଣ ସମ୍ପାଦକ ସବ୍ୟସାଚୀ ଶତପଥୀ କହିଛନ୍ତି ଯେ ତାଙ୍କ ଦଳ ଉପଯୁକ୍ତ ନୀତି ଓ ଆଭିମୁଖ୍ୟ ନେଇ ଲୋକଙ୍କ ପାଖରେ ପହଞ୍ଚିବ। ବିଶେଷ କରି ନିଶାମୁକ୍ତ ନିର୍ବାଚନ ତାଙ୍କର ମୂଳ ଲକ୍ଷ୍ୟ। ଏହା ମଧ୍ୟ ଅନ୍ୟ ତିନୋଟି ଦଳକୁ କିପରି ଦେଖାଇବ ବୋଲି କହିଛନ୍ତି। ଏଥିସହିତ କଟକ ସଂସଦୀୟ କ୍ଷେତ୍ରରେ ସାତଟି ବିଧାୟକ ଓ ଜଣେ ସାଂସଦ ପ୍ରାର୍ଥୀ ଦେବା ପାଇଁ ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଉପସଭାପତି ରାଜେଶ କୁମାର ପାତ୍ର, ଦେବେନ୍ଦ୍ରନାଥ ଦ୍ୱିବେଦୀ, ଛାତ୍ର ଶାଖା ସଭାପତି ପ୍ରିୟବ୍ରତ ଦାସ, ମିଡ଼ିଆ ପ୍ରଭାରୀ ରବିଶଙ୍କର ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ। ନମସ୍କାର।
ସେନାର ସେବା, ସୁରକ୍ଷା, ସଂସ୍କାର, ସେଇ ବିଚାରକୁ ନେଇକି ଆମର ଏଇ ଚଳିତ ନିର୍ବାଚନରେ ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ଆମର ଯେଉଁ ଅଛି ହିନ୍ଦୁ, ସନାତନ ହିନ୍ଦୁ ଧର୍ମ, ଧର୍ମ ରହିତ ରାଜନୀତି, ସେହି ବିଚାରକୁ, ସେଇ ଭାବନାକୁ ନେଇକି ଲୋକଙ୍କ ପାଖକୁ ଯିବୁ। ଆମର ସବୁଠାରୁ ବଡ଼ ଯେଉଁ ଆଧାର ଅଛି ଏ ଚଳିତ।